ରାଜ୍ୟରେ ଗୋଷ୍ଠୀ ସଂକ୍ରମଣ ମୁହାଁ ଓମିକ୍ରନ୍ର ସ୍ଥିତି। ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିଥିବା ବେଳେ ମେଟ୍ରୋରେ 80ରୁ 90% ଷ୍ଟ୍ରେନ୍ ଆସିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ରାଜ୍ୟରେ ବି ଖୁବ୍ ଶୀଘ୍ର ଗୋଷ୍ଠୀ ସଂକ୍ରମଣ ହେବାର ଆଶଙ୍କା। ରାଜ୍ୟରେ ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 7291 ଆକ୍ରାନ୍ତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 954। ଖୋର୍ଦ୍ଧା ଜିଲ୍ଲାର ସର୍ବାଧିକ 1705 ପଜିଟିଭ୍। ଦେଶରେ ଗତକାଲି ତୁଳନାରେ କମିଛି କରୋନାର ସଂକ୍ରମଣ। ଆଜି 3 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ। ଦିନକରେ 439 ଆକ୍ରାନ୍ତଙ୍କର ମୃତ୍ୟୁ। ସେପଟେ ମହାରାଷ୍ଟ୍ରରେ ପୁଣି ଆଜିଠାରୁ ଖୋଲିଲା ସ୍କୁଲ। କଟନୀ ଛଟନୀକୁ ବିରୋଧ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବୁରୁଝରୀରେ ଜାତୀୟ ରାଜପଥ ଅବରୋଧ କଲେ ଚାଷୀ। ରାସ୍ତାରେ ଧାନବସ୍ତା ରଖି ଚାଷୀଙ୍କର ପ୍ରତିବାଦ। ବେଗୁନିଆପଡ଼ାରୁ ଭୁବନେଶ୍ୱର ଯାତାୟାତ ଠପ୍। ପୁରୀରେ ଲଜ୍ଜା। ଟାଉନ ଥାନା ଅଞ୍ଚଳରେ 5 ବର୍ଷର ନାବାଳିକାଙ୍କୁ ଦୁଷ୍କର୍ମର ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳିକା କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଅଭିଯୁକ୍ତ ଫେରାର। ଚାଲିଛି ଟିମ୍ ଗଠନ କରି ପୋଲିସର ସର୍ଚ୍ଚ ଅପରେସନ। ରାଜଧାନୀରେ ମାତିଛନ୍ତି ସ୍ମାର୍ଟ ଲୁଟେରା। ବ୍ୟାଟେରୀ ଦୋକାନକୁ ଗ୍ରାହକ ବେଶରେ ଆସି ଆକାଉଣ୍ଟରୁ ଟଙ୍କା ଲୁଟି ନେଇ ଫେରାର। ଦୋକାନୀଙ୍କ ପର୍ସକୁ ବି ନେଇ ମାରିଲେ ଚମ୍ପଟ। ପଞ୍ଚାୟତ ନିର୍ବାଚନ ପାଇଁ କାୟମ 2,20,414 ପ୍ରାର୍ଥୀପତ୍ର। ସରପଞ୍ଚ ପଦ ପାଇଁ 32,860 ଏବଂ ଜିଲ୍ଲା ପରିଷଦ ଲାଗି 3767 ନାମାଙ୍କନ ପତ୍ର ବୈଧ ଘୋଷଣା। ଆଜି ପ୍ରତ୍ୟାହାର ସରିଲେ 25ରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପରେଡ୍ ଲାଗି ଫୁଲ୍ ଡ୍ରେସ୍ ରିହର୍ସାଲ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 10 ଟ୍ରୁପ୍କୁ ନେଇ ଚୂଡ଼ାନ୍ତ ଅଭ୍ୟାସ। ତଦାରଖ କଲେ ପୋଲିସ ଡିଜି ସୁନୀଲ ବଂଶଲ। ଏବଂ କାଲିଠୁ କଟକରେ ଓଡ଼ିଶା ଓପନ୍ ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟ। 18 ଦେଶରୁ ଅଂଶଗ୍ରହଣ କରିବେ 300ରୁ ଅଧିକ ପ୍ରତିଯୋଗୀ। ଇଣ୍ଡୋର ଷ୍ଟାଡିୟମରେ ବିନା ଦର୍ଶକରେ ଖେଳାଯିବ ସମସ୍ତ ମ୍ୟାଚ୍।